ଆଳୁ ବଏଲ କରାହବ।
ଫିଫ୍ଟି କଲା ଛୁଆଙ୍କ ପଇସା ନାହିଁ। ମଟରଟା ସିଝିଗଲାଣି। ଥ୍ରୀ ସିଟି ମାରିଲାଣି। ମଟରଟା ସିଝିଗଲାଣି ପୁରା। ଏଠି କ୍ୟାବେଜ କଟା ହେଇକି ରହିଛି, କରିଏଣ୍ଡର ଲିଭ୍ସ ରହିଛି, ଗ୍ରୀନ୍ ମଟର, ଏଠି ଅନିଅନ, ଗାର୍ଲିକ, ଜିଞ୍ଜର ମସଲା ରେଡି ହଉଛି, ବିନ୍ସ ରହିଛି, ଏଠି ଟମାଟୋ, ବ୍ରିଞ୍ଜାଲ ସବୁ ରହିଛି ଭଜା ପାଇଁ। ଏବେ ଆମର ମସଲା ରେଡି ହବ। ସୁଇଚ୍ ଅନ୍ କରିଦିଅ।
ରସୁଣ ରଖିଛୁ ନା? ବଡ଼ ବଡ଼ ପାଖୁଡ଼ା ଅଛି।
ସୁଜିଟା ଭଜା ଚାଲିଛି ହାଲୁଆ ପାଇଁ, ସୁଜି ହାଲୁଆ। ଏଠି ସୁଜି ମଣ୍ଡା ତିଆରି କରାହେଇକି ରଖା ହେଇଛି, ଖାଲି ଛଣା ଯିବ, ମାନେ କାକରା। ଏଇଟା ୟା ଭିତରେ ପୁର ଅଛି, ଏଟା ଗୋଲ ହେଇକି ରହିଛି। ଏଇଟା ପୁରି ହବ, ପୁରି ପାଇଁ ରେଡି ହେଇକି ରହିଛି। କାକରା ପିଠା ହଉଛି। ମଟର ଆଳୁ ପୁରା ସିଝି ଯାଇଛି। ମଣ୍ଡା ଭାଜି ହଉଛି, ସୁଜି କାକରା ଛାଣି ହଉଛି, ପୁରା ମଝି ମଝିଆ ହେଇଗଲାଣି କାକରା। କଣ ହଉଛି ଏଟା? କଣ ହଉଛି? ହାଲୁଆ, ହାଲୁଆ ଫୁଟୁଛି। କାକରା ପୁରା ହେଇଯାଇଛି, ତାକୁ ଆମେ ବାହାର କରି ନବୁ। 3, 4, 5, 6, 7, 8।
ଆହୁରି ହବ, ବେଶୀ ହବ।
ହଁ, ସବୁ ଗୋଲା ହେଇକି ତାପରେ ଯୋଉ ପୁରା ଦିଆ ହେଇକି ରହିଛି। ପୁରି ଛଣା ହଉଛି, ବେଲା ହଉଛି, ଏଟା ହାଲୁଆଇ। ଫୁଲିଛି ନା?
ଫଟୋ ଉଠିଲା ଭଳିଆ ହେଇଛି ନୁହେଁ? ନା ତ ପଡ଼ିଥିବା କଥା କିନ୍ତୁ କିଛି ହଉନି, ମାନେ ଟିକେ କୋଉଠି ହାୱା ପାସ୍ କରିବା ନାହିଁ ତାର। ଗୋଟେ ଯାଉ ତା କାମ।
ପୁରି ରେଡି ହେଇକି ରହିଛି।
ଆଳୁ ଛଡ଼େଇ।
ଏଠି ଆଳୁର ଚୋପା ଛଡ଼ା ହଉଛି ଘୁଗୁନି ପାଇଁ। ବିନ୍ସ ଭଜା ଯିବ, ଏସବୁ ଭଜା ସାମାନ ରହିଛି। ଏଇଟା ଗୋଟେ ପିଠା।
ଗୁଡ଼, କଦଳୀ, ନଡ଼ିଆ।
ହଁ, ଚାଉଳ ବିରିର ପିଠଉ। ଏଇଟାକୁ କଣ କହନ୍ତି, କି ପିଠା?
ବିରି, ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ବୁଢ଼ା ଚକୁଳି ପିଠା।
ଏଟା ଦେଶୀ ଖାନା ଆମର।
ଏଟା ବେଶୀ ଟେଷ୍ଟି, ଦେହ ପାଇଁ ବି ଭଲ। ଘର ଚାଉଳ ଏଟା ଭଲ। ହାତ ଧୋ। ତାତିଥିଲା ମାଲପୁଆ ଭଳିଆ ଛାଣିଦବା।
ଅଏଲରେ ଛାଣିଦବା। ଘୋଡ଼େଇ ଦେଲେ ଟିକେ। ବୁଢ଼ା ଚକୁଳିଟା ଆମର ହେଇଗଲାଣି।
ଏଟା ଗୁଡ଼ ପିଠା, ଗୁଡ଼ ପିଠା, ମାଲପୁଆ ଭଳିଆ।
ପିଲା ମତେ ଡାକେ କ୍ୟୁଟି ପାଇ, କ୍ୟୁଟି ପାଇ ସବୁବେଳେ ଡାକେ।
ଚୁଟି ପାଏ ଡାକ ସବୁବେଳେ।
ହେଇଗଲାଣି ପା।
ଆଉ ମୁଁ ଦେଖିଲା କାହିଁ ମୁହଁ ଖୋଲିବି, ମତେ ଦେଖିବିନି।
ବିନ୍ସ ଆଳୁ ଭଜା, ବାଇଗଣଟା ପକେଇଦିଅ।
ପଚାରିଦବ।
କଣ ଏତିକି? ବ୍ରିଞ୍ଜାଲ ପଡ଼ିଲା ଭଜାରେ। ବ୍ରିଞ୍ଜାଲଟା ବାମ୍ଫରେ ସିଝିବା ପାଇଁ ଟିକେ ପରେ ପଡ଼େ ନା? ତାପରେ ସାଙ୍ଗେ ସାଙ୍ଗେ କଭର କରାହୁଏ ନା, ନହେଲେ ସାଙ୍ଗେ ସିଝା ହେଇଯିବ ଆଉ ସିଝିବନି। କଭର କରିଦିଅ ତାହେଲେ। 5 ମିନିଟ୍ସ ପାଇଁ କଭର କରାହେଲା।
ଦୂରରୁ ଆସିଲେ ଯେମିତି ଏମିତି କେବେ କାଢ଼ିବେନି।
ହାଲୁଆ, ପୁରି, କାକରା,
ଗୁଡ଼ ପିଠା,
ମାଲପୁଆ, ଚାଉଳ ମାଲପୁଆ।
8 ବଜେ। ବର୍ଷା ତ ଝିପି ଝିପି ଅନେକ। କର ତୁ ତାର କଣ ସେଠି ଗୋଟେ ହାତ ପଡ଼ିବ ଭଲ।
ଭାଜିଟା ପ୍ରାୟ ହେଇଗଲାଣି।
ମୋଡ଼ା କରିଥାନ୍ତୁ, ମନ ପଡ଼ିଲାନି। ପାଖ ସେ ଶୁଣିଛନ୍ତି ବୋଉ ଡାକ୍ତର ଜଣେ ଯିଏ ଟ୍ୟୁସନ୍ କଲା ବାଲା ସେ କଥା ନୁହଁ, ଆଉ ଯିଏ ମରିଲାଣି ଆଉ ସବୁ ଦେଖ।
ଭୁଗୁ ନି ପାଇଁ ମସଲା ଆଡ଼୍ କରିବା।
କଟା ହେଇ ରଖାଯାଇଥିବା ପିଆଜକୁ ଆଡ୍ କଲେ।
ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଅଦା, ରସୁଣ, ଲଙ୍କାର ପେଷ୍ଟ ଦେଇଦେଲେ। ମସଲା କଷିବା ପାଇଁ ଆମେ ଅଳ୍ପ ସଲ୍ଟ,
ଟିକେ ଟମାଟୋ,
ପାଉଡର, ML powder, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଲେ। ଗୋଟେ ତେଜପତ୍ର,
ତେଜପତ୍ର ଟିକେ।
ମଟର ଆଉ ଆଳୁ ସିଝା ଯାଇକି ରଖାଯାଇଛି।
ପରିବା
ବି ଆଡ଼୍ କରିପାରିବା ଏଥିରେ।
ଟୁକୁରା ଦେଇଦେବା।
ସବଜି ମସଲା ଆଡ଼୍ କଲେ।
ଏଠି ଆମର ମଟର ଆଉ ଆଳୁ ରେଡ଼ି ହେଇକି ରହିଛି ସିଝା ହେଇକି। ମସଲା।
ମସଲା ତ ହେଇ ଆସିଲାଣି ନା? ଏବେ ଆମର ମସଲାଟା ପୁରା ରେଡି ହେଇଯାଇଛି। ଆମେ ବଏଲ୍ଡ ହେଇକି ରହିଥିବା ମଟର ଆଉ ଆଳୁକୁ ଆଡ୍ କରିଦେଲେ। ହେଇଗଲା ଆମର ଘୁଗୁନି।
ତୟାର ହେଇଯାଇଛି ଆମର ମଟର ଆଳୁ ଘୁଗୁନି।
ଏଟା ପୁରି ସାଥିରେ ଖିଆଯିବ। ପୁରି। ଏଟା ଆମର ସୁଜି ଆମର କାକରା। ଏଟା ଆମର ଅଜାଡ଼ି ଦେଲେ। କ୍ୟାବେଜ କଟ୍ ହେଇକି ରହିଛି। ଏଟା ମିକ୍ସ କରିବା ପାଇଁ ବା କଣ ୟାକୁ କୁହନ୍ତି? ଶାମ୍ବ ଦଶମୀ ଘାଣ୍ଟ ନା କଣ କୁହନ୍ତି? ଶାମ୍ବ ଦଶମୀ ଘାଣ୍ଟ କୁହନ୍ତି ପା।
ଏଟା ନେଇଯାଅ।
ଏଟା ନେଇଯାଅ।
ହଁ, ମୁଁ ନଉଛି ମତେ।
ଆଳୁ, ବିନ୍ସ ସବୁ ଏଠି ପକେଇବା।
ବିନ୍ସ, କୋବି ଯେତେବେଳେ ଲୁଚି ଯାଉଛି। ଭେଜିଟେବଲ୍ସ ଆଡ୍ ହଉଛି।
ଗାଜର।
କିଏ କିଏ? କେହି ନୁହେଁ, ଆମର ରୋଷେଇ ଚାଲିଛି। କିଏ କିଏ କହୁଛି? ସବୁବେଳେ ଖାଲି ପଚାରୁଛି। ସଲ୍ଟ ଆଡ୍ କରିବା।
ଟର୍ମେରିକ ପାଉଡର, କଞ୍ଚା ମଟର, କଭର କରିଦେବା 10 ମିନିଟ୍ ପାଇଁ। Later, 10 minutes later cover ବାହାର କରିବା। ଦେଖନ୍ତୁ, ଅଧା ଅଧା ସିଝିଗଲାଣି ଭେଜିଟେବୁଲ୍ସ। ତାକୁ ଆମେ ଉଲଟେଇ ଦବା, ସବୁ ପାର୍ଟ ଯେମିତି ଭଲ ଭାବରେ ସିଝିବ ବାମ୍ଫରେ। ଆଉ 5 ମିନିଟ୍ସ ପାଇଁ ଆମେ ୟାକୁ କଭର କରିଦେବା। ଆଉ 5 ମିନିଟ୍ସ ପରେ କଭର ବାହାର କରିବା। ଭେଜିଟେବୁଲ୍ସ ଭଲ ଭାବରେ ବଏଲ୍ ହେଇଯାଇଛି।
ଏବେ ମସଲା କଷା ହେବ। କରିଆଣ୍ଡର, ତେଜପତା, ଅଦା, ରସୁଣ, ଲଙ୍କାର ପେଷ୍ଟ, ଟମାଟୋ, ପିଆଜ ଚପ୍ କରାହେଇକି ରଖାହେଇଛି।
ଭୋଗ ଦିଅନ୍ତି।
କଢ଼ାଟା ଧୁଆ ହେଉଛି।
ମୋତେ ଦେଖା ହଉନି, ବେଶୀ ହେଲେ।
ନା, ଠିକ ଅଛି, ବେଶୀ ଟିକେ ହଉ। ହଁ, ଆଉ ଟିକେ କମ୍ ପକେଇବା କଥା।
ସବୁ ଡାକିଲେଣି, ଏତେ ଡାକନା, ବର୍ଷା ହଉଛି।
ବେଶୀ ତ ଖିଆ ହଉଛି, ଖାଇବା।
ଭଣ୍ଡିଆ ମାନେ ଏତେ ଡାକନି ବିଲକୁଲ।
ବର୍ଷା ହେଉଛି।
ଡାକିଲେଣି, ରୋଷେଇ ପାଖାପାଖି ସରିଗଲାଣି ବୋଲି ଡାକିଲେଣି ସବୁ।
ଭୋଗ ଦେଇକି
ଭାତ।
ପଛର ଟିକେ ପରେ ଖାଇବି। 2ଟା ବେଳେ ଖାଇଲେ ଚଳିବ। କଥା ଛାଡ଼େ, ଆଗେ ଯୋଉ କଥା ହଉଛି ନା, ସନ୍ତୁ ଆସି ଆଗକୁ ବାହାରିନେ ମନା କରିଦେବେ ଦେମି।
ହୁଁ।
ଥାଉ ଥାଉ। ଲୁଣ ଲୁଣ
Salt. Half teaspoon turmeric powder. ଆଉ ପଡ଼ିବ?
ହଳଦିଆ ଦେଖାଯାଉଛି। ମସଲା ମିଶେଇକି ଯାଇଥିଲି ଆଉ।
ତେଜପତ୍ର ପାଉଡ଼ର, ଟମାଟୋ।
ବୁଝିଲୁ? ଗୋଟିଏ କଣ ପକେଇଛ ନାଇଁ କି?
ହଁ, ମୁଁ ଜାଣିଛି ନା କେତେ ଦରକାର।
ହଁ, ଏତେ ତରକାରୀ ଚାରିଟା।
ସବଜି ମସଲା।
ବାବା ସବୁ ନେଇଛନ୍ତି। ଟିକେ ପଛରେ। ହେଇଗଲା।
ମସଲାରେ ବଏଲ୍ଡ ଭେଜିଟେବୁଲ୍ସକୁ ଆଡ଼୍ କରିଦେବେ। ମିକ୍ସ କରାହେଉଛି। ହେଇଗଲା ଆମର ମିକ୍ସ ଘାଣ୍ଟ, ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ଘାଣ୍ଟ।
ଦଶମୀ ଘାଣ୍ଟର ଗୋଟେ ସିଗ୍ନିଫିକାନ୍ସ ରହିଛି ନା।
ଓଷାବାର ଦିନର ଗୋଟେ ଖାଇବା ଅଲଗା, ଟେଷ୍ଟଟା ଅଲଗା।
Coriander leaves. ବାଡ଼ିରୁ ଆସୁଛି ଫ୍ରେଶ୍ କୋରିଆଣ୍ଡର ଲିଭ୍ସ, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ବାସ୍ନା ବି ଆସୁଛି ନୁହଁ? ବଢ଼ିଆ ବାସ୍ନା ଆସୁନି?
ବଢ଼ିଆ ବାସ୍ନା ଆସୁଛି।
ମିକ୍ସ ଭେଜ୍ ସହ କୋରିଆଣ୍ଡର ଲିଭ୍ସଟା ମଷ୍ଟ। ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା।
ତେଲିଆ ମିଲାନି।
ଆଫ୍ଟର 1 ମିନିଟ୍ସ ଦେଖିବା, ବହୁତ ବଢ଼ିଆ ମିକ୍ସଚର୍ ଘାଣ୍ଟ ହେଇଯାଇଛି। ବଢ଼ିଆ ବଢ଼ିଆ ବଢ଼ିଆ।
ସୂର୍ଯ୍ୟ ପୂଜା।
ତୁ।